ମୋର ମିନି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ।
ମୋର ଡ୍ୟୁଟି ଅଫ୍ ଅଛି ଆଉ କୁଆଡ଼େ କୁଆଡ଼େ ଯିବି ଭାବିଲି ଯିବି। ତାପରେ ଭାବିଲି ନା, ମେରିନ୍ ଲାଇନ୍ ବୁଲି ଆସିଲେ ଭଲ। ଆଉ ସୁ ବି ପିନ୍ଧିଲି ମୁଁ, ତୁରନ୍ତ ବାହାରି ଗଲି। ବାହାରି ରାସ୍ତାରେ ଗଲାବେଳେ ବସ୍ ଷ୍ଟପେଜ ପହଞ୍ଚିଗଲି ମୁଁ। ଆର୍ ବସ୍ ବି ଆସିଗଲା, ବସ୍ରେ ବି ମୁଁ ଚଢ଼ିଗଲି। ଆଉ ବସ୍ରେ ଚଢ଼ିକି ସିଧା ମହାଲକ୍ଷ୍ମୀ ରେଲୱେ ଷ୍ଟେସନ୍ ପାଖରେ ଓହ୍ଲେଇଲି। ଆର୍ ଓହ୍ଲେଇକିନା ଷ୍ଟେସନ୍ ବି ପହଞ୍ଚିଗଲି ମୁଁ। ଟ୍ରେନ୍କୁ ଅପେକ୍ଷା କଲି, ଟ୍ରେନ୍ ବି ଆସିଲା ଆଉ ଟ୍ରେନ୍ରେ ବର୍ତ୍ତମାନ ଚଢ଼ିଗଲି। ଆଉ ତାପରେ ବସିଲି ଆଉ ଧୀରେ ଧୀରେ ଯାଉଛି, ପହଞ୍ଚି ଆସିଲି ପୁରା ମେରିନ୍ ଲାଇନ୍ରେ। ଓହ୍ଲେଇକିନା ଭାବିଲି କି ଖାଇବି, କି ଖାଇବି ହେଲି। ଭାବିଲି ଯେ ନାଇଁ, ଗୋଟେ ପପକର୍ନ ଖାଇଦେବା। ଆଉ ପପକର୍ନ ଗୋଟେ କିଣିଲି 10 ଟଙ୍କା ଦେଇକି। ଏଟାକୁ ବି ପୁରା ଝୁଣି ଝୁଣା କରି ଖାଇଦେଲି। ପୁରା ସିଧା ମୁଇଁ ଚାଲିଗଲି ମେରିନ୍ ଲାଇନ୍, ପହଞ୍ଚିଗଲି। ଆଉ ମେରିନ୍ ଲାଇନ୍ ଏତେ ଭଲ ଲାଗେ, ମାନେ ବହୁତ ବଢ଼ିଆ ଲାଗେ ମେରିନ୍ ଲାଇନ୍ ଜାଗା। ଆଉ ପହଞ୍ଚିଗଲି ପୁରା। ଦେଖ ମେରିନ୍ ଲାଇନ୍ କି ବଢ଼ିଆ ଜାଗା, ଏଇ ବଢ଼ିଆ ଜାଗା ମେରିନ୍ ଲାଇନ୍। ଆଉ ବହୁତ ମନ ପସନ୍ଦର ମୋର ଜାଗା ମେରିନ୍ ଲାଇନ୍। ଭାବିଲି ଯେ କି କରିବି, କି କରିବି, ଟିକେ ଘୁରି ବୁଲି ମାଇଣ୍ଡଟା ଫ୍ରେଶ୍। କୁଣ୍ଡେଇ ହେଇଗଲା ମୁଣ୍ଡଟା। ତାପରେ ଏପଟ ସେପଟ ଘୁରି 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 ଚାଲି ଚାଲି ମୁଁ ଆଗକୁ ଗଲି। ନାଇଁ, ଭାବିଲି ଟିକେ ବୁଲିବି, ଆଗକୁ ବି ଯିବି, ଖାଲି ସମୁଦ୍ରଟାକୁ ଦେଖିଲେ ହେବନି, ଟିକେ ବୁଲାବୁଲି ବି କରି। ତାପରେ ବୁଲିଲି। ଏତେ ଲୋକ ଦେଖିକିନା ମୁଁ ଟିକେ ନର୍ଭସ୍ ହେଇଗଲି। ବହୁତ ଦିନ ହେଲା ବ୍ଲଗ୍ ବନେଇଥିଲିନି। ମୁଁ ଭାବିଲି ଏଇପଟେ ଯିବା, ଏଇପଟେ ଭାବିଲି ନାଇଁ, ସିଧା ମୁଁ ପଳେଇବା। ଧୀରେ ଧୀରେ ଚାଲି ଚାଲି ଗଲି। ଘୁରି ଘୁରି ଥକିଗଲି ଯେତେବେଳେ, ନାଇଁ ଭାବିଲି ଟିକେ ଟିକେ ଚାଲିବି, ଆଗକୁ ଟିକେ ଯିବି। ତାପରେ ଧୀରେ ଧୀରେ ସାଇଡ଼୍ ହେଇକିନା ଆର୍ମି ଛିଡ଼ା ହେଇଥିଲେ, ସେଇ ସାଇଡ଼୍ରେ ଦେଇକିନା ଗଲି ମୁଁ। ଆଉ ଏଇଭଳିଆ ମେରିନ୍ ଲାଇନ୍ ଜାଗା ଥିଲା। ଆଉ ବୁଲି ବୁଲି ମୁଁ ଥକିଗଲି, ବର୍ତ୍ତମାନ ରୁମ୍ ଯାଉଛି। ଆଉ ଏଇଟା ଦେଖ, ଦୁଇ ତାଲା ବସ୍। ଆଉ ଦୁଇ ତାଲା ବସ୍ ମୁମ୍ବାଇରେ ଚାଲେ। ଆସିଲି, ବୁଲି ବୁଲି ପୁରା ଥକିଗଲି ଆଜି, କୁହନି।